କାନ୍ଧରେ କୋକେଇ, ମୁହଁରେ ରାମ ନାମ। ବିଧାନସଭା ଚାରିପଟେ ବୁଲିଲା ଶବ ଶୋଭାଯାତ୍ରା। ମୁଣ୍ଡ ପିଟି କାନ୍ଦିଲେ ବିଜେଡି ଓ କଂଗ୍ରେସ ବିଧାୟକ। ହାତରେ ପ୍ଲାକାର୍ଡ ଧରିଦେଲେ ସରକାର ବିରୋଧୀ ନାରା। ଏସସିବିରେ ନିଆଁ ଲାଗି ପଡ଼ିବା ଘଟଣାକୁ ନେଇ ବିଧାନସଭା ହୁଲସ୍ତୁଲ। ବାରମ୍ବାର ମୁଲତବୀ, ବିରୋଧୀଙ୍କ ହୋହାଲା। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ନାରାବାଜିରେ କମ୍ପିଥିଲା ବିଧାନସଭା। ସମାନ ପ୍ରସଙ୍ଗ ନେଇ ସରକାରଙ୍କୁ ନାକେଦମ କରିଦେଲେ ବିରୋଧୀ। ଏସସିବିରେ ନିଆଁ ଲାଗି ପଡ଼ିବା ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି। ପ୍ରତୀକାତ୍ମକ ଭାବେ କୋକେଇ ଧରି ବିଧାନସଭା ଚାରିପଟେ ଶୋଭାଯାତ୍ରା କରି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ ବିଧାୟକ। ରାଜ୍ୟରେ ସ୍ୱାସ୍ଥ୍ୟାବସ୍ଥା ଫେଲ୍ ମାରିଛି, ସରକାରଙ୍କ ପାଇଁ କେବଳ ଭୋଟ ହିଁ ସର୍ବସ୍ୱ ବୋଲି କହି ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଆନୁଷ୍ଠାନିକ ଭାବେ ସେ ସର୍ବ ସତ୍କାର କରିବା ପାଇଁ ନେଉଛୁ, କାରଣ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଯେମିତି ବିପର୍ଯ୍ୟସ୍ତ, ବାରମ୍ବାର କହିଲେ ବି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ନାହିଁ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ କୌଣସି ପ୍ରକାର ରିଆକ୍ସନ ନାହିଁ। ତେଣୁ ଆପଣ ଜାଣିପାରୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏବେ ଆଉ ଇହ ଧାମରେ ନାହାନ୍ତି।
ବାପା, ମୋ ସଂସାର ଆଉ ଯୋଡ଼ିଗଲା, ମୋର ସଂସାର ଭାସିଗଲା, ମୋର ଭାଇ କୁଟୁମ୍ବ ଚାଲିଗଲେ, ଓଡ଼ିଶା ଭାସିଗଲା, ଏ ସ୍ୱାସ୍ଥ୍ୟ ବିଭାଗ ଭୁଷୁଡ଼ିଗଲା। ସ୍ୱାସ୍ଥ୍ୟ ମନ୍ତ୍ରୀକୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ମା, ଏ କଥା ଟିକେ ଶୁଣ। ଏସସିବି ମେଡିକାଲରେ ମରିଗଲେଣି, 13 ଲୋକ ମରିସାରିଲେଣି।
ରାମ ନାମ ସତ୍ୟ ବିରୋଧୀ ଦଳ ଯେଉଁ କହିଲେ, ମୁଁ ତାକୁ ସମାଲୋଚନା କରୁଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ସମୟରେ ଆମେ ପରିବାର ସହିତ ଏକାଠି ରହିବା ବଦଳରେ ଆମେ ରାମ ନାମ ସତ୍ୟ କହିବା ଆଦୌ ସମୀଚୀନ ନୁହେଁ।
ବିଧାନସଭାରେ ଏସସିବି ଅଗ୍ନିକାଣ୍ଡ ପ୍ରସଙ୍ଗକୁ ନେଇ ପୁଣି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେଡି ସରକାର ସମୟର ଉଦାହରଣ ଦେଇ କହିଛନ୍ତି, ଆମ ସରକାର ସମୟରେ ଘରୋଇ ହସ୍ପିଟାଲରେ ନିଆଁ ଲାଗିଲା, ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ। ହେଲେ ବିଜେପି ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ ନାହିଁ, ଏହା ଅତ୍ୟନ୍ତ ଚିନ୍ତାଜନକ। ଏପଟେ ବିଜେପି କହିଛି, ବିରୋଧୀ ଶବକୁ ନେଇ ରାଜନୀତି କରୁଛନ୍ତି, ମାମଲାରେ ବିଚାର ବିଭାଗୀୟ ତଦନ୍ତ ଚାଲିଛି, ସରିଲେ କାର୍ଯ୍ୟାନୁଷ୍ଠାନ ହେବ।
After the terrible fire that took place in the Cuttack main hospital, I went, and more and more people sadly are dying in this dreadful tragedy. In the time of our government, there was a fire in a private hospital and the health minister resigned. Here in a government hospital, so many deaths are taking place, but they're not making the health minister resign.
ଏଥିରେ ବିରୋଧୀ ଯେଉଁ ରାଜନୀତି କରୁଛନ୍ତି, ଏହା ବାସ୍ତବିକ ଅତ୍ୟନ୍ତ ଲଜ୍ଜାଜନକ, ମର୍ମନ୍ତୁଦ ଯେଉଁ ଘଟଣା। ଏଥିରେ ରାଜନୀତି କରନ୍ତୁ ନାହିଁ, ସେମାନେ ରାଜନୀତିରେ ନିବୃତ୍ତ ରୁହନ୍ତୁ।
ରବିବାର ଏସସିବିର ଟ୍ରମାକେୟାର ଆଇସିୟୁରେ ଘଟିଥିବା ଅଗ୍ନିକାଣ୍ଡରେ 13 ଜଣଙ୍କ ପ୍ରାଣହାନି ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା। ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।